କ'ଣ ରୋହିତ, ଅସମୟରେ ଚାଲି ଆସିଲି ବୋଲି ତମେ କିଛି ଖରାପ ଭାବିଲ କି? ସ୍ୱାମୀ ପଣିଆ ଜାହିର କରିବା ପାଇଁ ଯାହା ସବୁ କରିବାକୁ ଯାଉଥିଲ, ସେଥିରେ ବାଧା ଆସିନି ତ? ବେଡ୍ଟାକୁ ବହୁତ ସୁନ୍ଦର ସଜେଇଛ ରୋହିତ। ଏସବୁ ଗୋଲାପର ପାଖୁଡ଼ା ନୁହଁ, ତମ ପ୍ରେମର ପାଖୁଡ଼ା, ଠିକ୍ ନା? ଯାହା କୁହ ରୋହିତ, ମାନିବାକୁ ପଡ଼ିବ, କାହାକୁ ମାରିବା ପାଇଁ ୟାଠୁ ଭଲ ଅସ୍ତ୍ର ଆଉ କ'ଣ ହେଇପାରେ?
ତମେ ଏଠି କ'ଣ କରୁଛ?
ମୁଁ ମୋ ନଣନ୍ଦେଇଙ୍କ ସହିତ ଟିକେ କଥାବାର୍ତ୍ତା ହେବାକୁ ଆସିଛି।
ଯାଅ, ବାହାର ଯାଅ ମୋ ରୁମ୍ରୁ।
କ'ଣ ଚାଲିଯିବି ଏଠୁ? ତମ ସହିତ ମୁଁ କଥା ହେବାକୁ ଆସିଛି ଯେତେବେଳେ, କଥାବାର୍ତ୍ତା ନ ହେଇ ଚାଲିଯିବି କେମିତି?
ଦେଖ, ମୁଁ କହିଲି ନା ଥରେ, ମୋର ତମ ସହିତ କିଛି ବି କଥାବାର୍ତ୍ତା ହବାର ନାହିଁ। ତମେ ଏଠୁ ଚାଲିଯାଅ। କ'ଣ ହଉଛି? ଦେଖ, ଭଲରେ ଭଲରେ ଚାଲିଯାଅ, ନହେଲେ ମୁଁ ପାଟି କରିକି ସମସ୍ତଙ୍କୁ ଉଠେଇଦେବି କହୁଛି।
କ'ଣ କହିଲ? ପାଟି କରିବ? କର, ମୁଁ ତ ସେଇଆ ଚାହୁଁଛି। ମୁଁ ଚାହୁଁଛି ଯେ ତମେ ପାଟି କର। ତମ ପାଟି ଶୁଣି ଏ ଘର ଲୋକ ସମସ୍ତେ ଏଠିକି ଆସନ୍ତୁ। ତାପରେ ସମସ୍ତେ ଜାଣିବେ ଯେ ଏ ଘରର ଜ୍ୱାଇଁ ହେଇ ଘରର ଝିଅ ଉପରେ କେମିତି ଅତ୍ୟାଚାର କରୁଛି।
ମୋର ଭୁଲ ହେଇଯାଇଛି। ଦେଖ, ଦୟାକରି ତମେ ଏଠୁ ଚାଲିଯାଅ। ମୁଁ ତମକୁ ହାତ ଯୋଡ଼ୁଛି, ଏଠୁ ଚାଲିଯାଅ।
କ'ଣ ହେଲା, ଡରୁଛ? ସାଧାରଣ ଗୋଟେ ସ୍ତ୍ରୀ ଲୋକକୁ ତମେ ଡରି ଯାଉଛ? ତମେ ପରା ବହୁତ ଶକ୍ତିଶାଳୀ, ବହୁତ ଜ୍ଞାନୀ। ତମେ ପୁଣି ଗୋଟେ ସାଧାରଣ ସ୍ତ୍ରୀକୁ କେମିତି ଡରି ଯାଉଛ ରୋହିତ? ଅନ୍ତରା ଉପରେ ହାତ ଉଠେଇବ ନାଇଁ? ଉଠ।
କ'ଣ ହଉଛି? କିଛି ଭଲ ହବନି, ମାରନି କହୁଛି। କିଛି ଭଲ ହବନି କହିଛି।
ଭଲ ହବ, ଭଲ ହବ। ମାରିବ ଅନ୍ତରାକୁ ମାରିବ? ଡାକ, ପାଟି କର।
କ'ଣ?
ଭାଉଜ, ଭାଉଜ, ନାଇଁ ଭାଉଜ, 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 ମୋ ସ୍ୱାମୀ ଭାଉଜ, ମୋ ସିନ୍ଦୁର ଭାଉଜ, ମୋ ସିନ୍ଦୁର ପୋଛି ଦିଅନି ଭାଉଜ, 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 ନାଇଁ ଭାଉଜ, ନାଇଁ, ନାଇଁ ଭାଉଜ।
ତମେ କିନ୍ତୁ ମୋ ସିନ୍ଦୁର ପୋଛିବାକୁ ଚେଷ୍ଟା କରିଥିଲ ନା ଅନ୍ତରା?
ନାଇଁ ଭାଉଜ, ମୋ ଦେବତା ଭଳି ଭାଇଙ୍କୁ ମୁଁ କେବେ ବି ମାରିବାକୁ ଭାବି ବି ପାରିବିନି।
ଜାଣିଛି, ଜାଣିଛି ଅନ୍ତରା, ତମେ ଯାହା କରିଛ ନିଜ ଇଚ୍ଛାରେ କିଛି ବି କରିନ। ସେମିତି କରିବା ପାଇଁ ତମକୁ ଏ ରାକ୍ଷସ ବାଧ୍ୟ କରିଥିଲା। ତମେ ମତେ ଅଟକେଇ ଦେଲ, ସେଇଥିପାଇଁ ମୁଁ ଆକୁ ଛାଡ଼ିଦେଲି। ତା ନ ହେଇଥିଲେ ମୁଁ ଆଜି ଆକୁ ମାରି ମାରି ଜୀବନରୁ ମାରି ଦେଇଥାନ୍ତି, ମାରି ଦେଇଥାନ୍ତି।
ମୋର ଭୁଲ ହେଇଯାଇଛି, ମୁଁ ଯାହା ବି କରିଛି ମୋର ଭୁଲ ହେଇଯାଇଛି। ମୁଁ କଥା ଦଉଛି, ତମ ଗୋଡ଼ ଧରି ଶପଥ କରି କହୁଛି, ମୁଁ ଜୀବନରେ କେବେ ବି ଅନ୍ତରାଙ୍କ ଉପରକୁ ହାତ ଉଠେଇବିନି, କେବେ ବି ଉଠେଇବିନି।
ସେ ନାଟକ ମୋ ଆଗରେ କରିବା ଦରକାର ନାହିଁ। ଯଦି ପ୍ରକୃତରେ ନିଜ ଭୁଲ ବୁଝିପାରୁଛ ତାହେଲେ ମୋ ପାଦ ନୁହଁ, ଅନ୍ତରାଙ୍କ ପାଦ ଧରି କ୍ଷମା ମାଗ।
ନାଇଁ ଭାଉଜ।
କ୍ଷମା ମାଗିବ ନା ନାହିଁ? ମାଗ କ୍ଷମା।
ମୋତେ କ୍ଷମା କରିଦିଅ, ଆଉ କେବେ ବି ଏମିତି ଭୁଲ କରିବିନି।
ପାଦ ଧରି କ୍ଷମା ମାଗ। ହେ ପ୍ରଭୁ ସଦାଶିବ, ମୁଁ ତୁମରି ଆଗରେ ସଂକଳ୍ପ କରିଥିଲି ଆଜି ଶିବରାତ୍ରିରେ ତୁମ ଉପରେ 108 ବେଲପତ୍ର ଚଢ଼େଇ ଜଳାଭିଷେକ କରିବି। ମୋ ଭକ୍ତି ଭାବି ଏ ଦୁଃଖିନୀର ପୂଜାକୁ ଗ୍ରହଣ କରିବ।
କ'ଣ ହେଲା? ତୁ କ'ଣ ଏତେ ଡେରିରେ ସୂର୍ଯ୍ୟକୁ ଖାଇବାକୁ ଦଉଛୁ?
ସୂର୍ଯ୍ୟ ଉଇଁଲା କେତେବେଳେ ଯେ ସୂର୍ଯ୍ୟକୁ ଖାଇବାକୁ ଦେଇଥାନ୍ତି ମୁଁ?
ରାଧା, ଏଠିକି ଆସିଲୁ।
ରାଧା, କାଲି ତମେ କୋଉଠି ଥିଲ? କୁଆଡ଼େ ଯାଇଥିଲ କାଲି ତମେ? ତମ କଥା ଭାବି ଭାବି କାଲି ଘରେ ସମସ୍ତେ ଚିନ୍ତାରେ ଥିଲେ। ତମେ କୋଉଠି ଥିବ, କେମିତି ଥିବ, ସେ କଥା ଭାବି ଭାବି ମୁଁ ବି ଶୋଇନି।
ଆଲୋ, ତତେ କ'ଣ ପଚାରୁଛନ୍ତି ଶୁଭୁନି? ମୁଁ ଭଲ ଅଛି। କ'ଣ କହିଲୁ? ଠିକ ଅଛୁ? ଆଲୋ, କାଲି ରାତିରେ ପରା ତୁ ସେ ସରବତ ପିଇଲା ପରେ ଠିକ ସେ ଚାଲି ପାରୁନଥିଲୁ, କଥା କହିପାରୁନଥିଲୁ, ନିଶ୍ୱାସ ନେଇ ପାରୁନଥିଲୁ, ଆଉ ଏବେ କହୁଛୁ ଠିକ ଅଛୁ? ହଁ, ତତେ ତ ଦେଖିକି ଆମେ ସବୁ ଭାବିଥିଲୁ ତୁ ମରିଯିବୁ ବୋଲି। କିନ୍ତୁ ଆଜି ସକାଳୁ ତୁ ଏକଦମ ଠିକ ହେଇଗଲୁ କେମିତି? ଆମେ ଗରିବ ମା, ଗରିବ ଲୋକଙ୍କ ଦେହ ଅସୁସ୍ଥ ହୁଏ, ବହୁତ କଷ୍ଟ ପାଆନ୍ତି। ସେମାନଙ୍କୁ ମରଣ ଛୁଏଁ ନାହିଁ, ସେ ଭଲ ହେଇଯାନ୍ତି।
କାଲି ତୁ ଯାଇଥିଲୁ କୋଉଠିକି?
ମା, ଗୋଟେ ଦୂର ଗାଁ ବୈଦ୍ୟଙ୍କ ପାଖକୁ। ସିଏ ମୋତେ ଔଷଧ ଦେଲେ, ମୁଁ ଭଲ ଅଛି।
ହଉ, ତୁ ଯା ଏବେ। ମତେ ତ ଲାଗୁଛି ଇଏ ବୋଧେ କିଛି ତନ୍ତ୍ର ମନ୍ତ୍ର ଜାଣିଛି।
କ'ଣ ହେଇଛି ରୋହିତ? ତମେ ଏମିତି ଛୋଟୁଛ କ'ଣ ପାଇଁ?
ନାଇଁ ନାଇଁ ମମି, କିଛି ହେଇନି ତ ମୋର, ମୁଁ ଠିକ ଅଛି।
ତମେ କ'ଣ ଖାଇବ ରୋହିତ? କ'ଣ ଖାଇବ?
କିଛି ବି ଦିଅ ଚଳିବ, ଯାହା ଦବ ଖାଇନେବି।
ନିଅ। ଏ ରୋହିତ ଏମିତି କାହିଁ ହଉଛି? ୟାର ନିଶ୍ଚୟ କିଛି ନା କିଛି ଗୋଟେ ହେଇଛି। ଏଇ ଶୁଣ, ଆମେ ସମସ୍ତେ ମନ୍ଦିରକୁ ଯାଉଛୁ, ଘରେ କେହି ନାହାନ୍ତି, ଘର ଦେଖା ଚାହାଁ କରୁଥିବୁ ହେଲା। ମା, ମୁଁ ଏ ଚାଙ୍ଗୁଡ଼ିରେ ଫୁଲ ଆଉ ବେଲପତ୍ର ରଖିଥିଲି, ଆପଣ ଦେଖିଛନ୍ତି? ହଁ, ଆଉ ଦେଖିଲି ବୋଲି ପା ମୁଁ ନେଇଗଲି। ତାକୁ ହିଁ ନେଇକି ମୁଁ ମନ୍ଦିର ପୂଜା କରିବାକୁ ଯାଉଛି। ଭାରି ଭାଗ୍ୟ, ମୋ ଘରକୁ ତ ଇଏ ନିଜର କରିନେଲେ, ତାପରେ ମୋ ସ୍ୱାମୀଙ୍କୁ, ଆଉ ଶେଷରେ ମୁଁ ତୋଳିଥିବା ଫୁଲ ଆଉ ବେଲପତ୍ର ବି ୟାଙ୍କର। ଏଇ, ତୁ ଏମିତି ହସୁଛୁ କ'ଣ ବା? ତୋ ମୁଣ୍ଡ ଫୁଣ୍ଡ ଠିକ ଅଛି ତ? ହଁ ଶୁଣୁ, ଘରେ ଥିବୁ, କୁଆଡ଼େ ଯିବୁନି, ଆମର ଫେରୁ ଫେରୁ ଡେରି ହେଇପାରେ, ବୁଝିଲୁ? ବେଲପତ୍ର ଅଛି?
ନାହିଁ ଆଜ୍ଞା, ବେଲପତ୍ର ନାହିଁ।
ଭାଇନା, ବେଲପତ୍ର ଅଛି?
ବେଲପତ୍ର ନାହିଁ, ଦୀପ ଯଦି ନବ ନିଅ।
ଭାଇନା, ବେଲପତ୍ର ଅଛି?
ବେଲପତ୍ର ଆଉ ମିଳିବନି ଏଠି, ସକାଳ ସରିଗଲାଣି। ଆଜି ବା ଶିବରାତ୍ରି, ଲୋକ କ'ଣ ରଖୁଛନ୍ତି, ସମସ୍ତେ ନେଇଗଲେଣି।
ସବୁଆଡ଼େ ଖୋଜିଲି, ସବୁ ଦୋକାନରେ ବି ମନା କଲେ। ବେଲପତ୍ର କୋଉଠୁ ପାଇବି?
ଏବେ ଦୋକାନରେ ଆଉ କୋଉଠି ବି ବେଲପତ୍ର ମିଳିବନି ଆଉ। ଗୋଟେ କାମ କର, ମନ୍ଦିରକୁ ଯେଉଁ ଲୋକ ଆସିଥିବେ ସେଇଥିରୁ ଗୋଟେ ଗୋଟେ କରି ବେଲପତ୍ର ନେଇଯିବେ।
ହେ ଶିବ ଶମ୍ଭୁ, ମୋ ଉପରେ ଦୟା କର ପ୍ରଭୁ, ମୋ ଉପରେ ଦୟା କର। ମୁଁ ତମ ପାଖରେ ସଂକଳ୍ପ କରିଥିଲି ଆଜି ଶିବରାତ୍ରିରେ 108 ବେଲପତ୍ର ତମ ଉପରେ ଚଢ଼େଇବି। ତୁମେ ଜାଣିଛ ମୁଁ କେବେ ବି ମିଛ କହିନି କି ମିଛ ସଂକଳ୍ପ କରିନି। ଆଜି ମୁଁ ତୁମକୁ ହିଁ ଦେବା ପାଇଁ ବେଲପତ୍ର ତୋଳିଥିଲି ପ୍ରଭୁ, କିନ୍ତୁ ସେ ବେଲପତ୍ର ମୋହିନୀ ନେଇଗଲେ। ଏବେ ମୁଁ ଖୋଜି ଖୋଜି କୋଉଠୁ ବି ବେଲପତ୍ର ପାଉନି। ମୋତେ ସାହା ହୁଅ ପ୍ରଭୁ।
108 ବେଲପତ୍ର ଚଢ଼େଇବି ବୋଲି ଯୋଉ ସଂକଳ୍ପ କରିଛି, ତାକୁ ରକ୍ଷା କର ପ୍ରଭୁ, ତାକୁ ରକ୍ଷା କର।
ମା, ତମେମାନେ ଯାଅ, ମୁଁ ଏଇଠି ଅଛି।
ତୁ ଏଠି ରହି କ'ଣ କରିବୁ? ତୁ ବି ଭିତରକୁ ଚାଲେ।
ନାଇଁ, ତମେମାନେ ଯାଇକି ଆସ, ମୁଁ ପରେ ଯିବି।
ହଉ, ଠିକ୍ ଅଛି।
ମାଉସୀ, ମତେ ଦିଟା ବେଲପତ୍ର ଦେବେ?
ନାଇଁ ନାଇଁ, ମୁଁ ପୂଜା ବି ଆଞ୍ଚି ଦେବିନି।
ମାଉସୀ, ମତେ ଆପଣ ଦିଟା ବେଲପତ୍ର ଦେବେ? ଓହୋ, ଜୀବନଟା ରକ୍ଷା ହେଇଗଲା। ମୋ ଜୀବନଟା ଆଗ ନା ଏ ଉପବାସ ଆଗ ବା? ସେ ଓଷା କଲେ ଉପବାସ ରହିବାକୁ ହବ। କିଏ ଇଏ ନିୟମ କରିଥିଲା କେଜାଣି? ଅତି ଫାଲତୁ ଲୋକଟା କୋଠିକାର।
ଭାଉଜ, ଦୁର୍ଗା କାଇଁ?
ସିଆଡ଼େ ପଳେଇଲା।
ଦୁର୍ଗା, ଦୁର୍ଗା!
ଇଲୋ ମାଲୋ, ବୁଢ଼ୀ ଡାକିଲାଣି ମତେ। ହଁ, ଯାଏ ମୁଁ।